ସ୍ମାର୍ଟ ହାଇସ୍କୁଲକୁ ଆଜି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 10ଟି ସ୍ମାର୍ଟ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି। ଏଥିପାଇଁ 20ରୁ ଉର୍ଦ୍ଧ୍ୱ ବିଧାୟକ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ପ୍ରଥମେ ତମ୍ପରା ହ୍ରଦ, ପରେ ମା ତାରିଣୀ ମନ୍ଦିର ଦର୍ଶନ କରି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକକୁ ଯାଇ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିର୍ଦ୍ଧାରିତ ଲିଷ୍ଟ ଅନୁସାରେ ପ୍ରତ୍ୟେକ ସ୍ମାର୍ଟ ହାଇସ୍କୁଲକୁ ଦୁଇ ଜଣ ବିଧାୟକ ଯାଇ ସ୍କୁଲରେ ହୋଇଥିବା ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନଗର ବିକାଶ ଭିତ୍ତିଭୂମି ପରିଦର୍ଶନ କରି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିମଧ୍ୟରୁ ଶେରଗଡ଼ ବ୍ଲକର ଡେଙ୍ଗାପଦର ହାଇସ୍କୁଲରେ ମାନ୍ୟବର ବିଧାୟକ ମୟୂରଭଞ୍ଜ ମୋରଡ଼ା ଶ୍ରୀ ରାଜକିଶୋର ଦାସ ଏବଂ ବାଲେଶ୍ୱର ସୋର ବିଧାୟକ ଶ୍ରୀ ପରଶୁରାମ ଧଡ଼ାଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଡେଙ୍ଗାପଦର ସରପଞ୍ଚ ଶ୍ରୀ ରାମକୃଷ୍ଣ ପଲାଇଙ୍କ ତତ୍ତ୍ୱାବଧାନ ଏବଂ ଶେରଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାରସ ସ୍ୱାଇଁ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା, ଶରତ ପାତ୍ର, ସମୀର ପ୍ରଧାନ, ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ହୋଇଥିଲା।
ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗାପଦର, ଗଞ୍ଜାମ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁ ଆଜି ଶିକ୍ଷା ବ୍ୟବସ୍ଥା ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛି, ତା ଭିତରେ ଆପଣମାନେ ଦେଖୁଥିବେ ଏଇ ଗାଁର ସ୍କୁଲ କ'ଣ ଥିଲା, ଆଜି କ'ଣ ହେଇଛି। ପିଲାମାନେ ଯେଉଁ ଡିଜିଟାଇଜ୍ ୱେରେ ପାଠ ପଢ଼ିବେ, ଆମ ପିଲା ଆଗାମୀ ଦିନରେ ଉତ୍କୃଷ୍ଟତାର ସହିତ ପ୍ରତିପାଦନ କରିବେ ଏବଂ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଓଡ଼ିଶାର ପିଲା କେଉଁଠି ପଛେଇବେ ନାହିଁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦର୍ଶିତା ଅଛି, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୋ ସ୍କୁଲ ଅଭିଯାନ ଠାରୁ ଆରମ୍ଭ କରି ଏ ସ୍କୁଲ ଟ୍ରାନ୍ସଫର୍ମେସନ୍, ଏଇଭଳି ଯେଉଁ ବଳିଷ୍ଠ ପଦକ୍ଷେପ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା କାହିଁକି ସମଗ୍ର ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରିବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ଡେଭଲପମେଣ୍ଟାଲ କାମ ହେଇଛି, ତାକୁ ଦେଖିବା ପାଇଁ ବାସ୍ତବରେ ଆମେ ଆସିଛୁ। ଏଇଟା ନ ଦେଖିଲେ ଜଣେ କହିପାରିବ ନାହିଁ, କଳ୍ପନା ବାହାରେ। ଆମେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରିକି ରାଜନୀତି କଲୁ, ଏ ପ୍ରକାର ଉନ୍ନତିମୂଳକ ବିକାଶର କାମ ହେଇପାରେ, ଏଇଟା ଆମର କଳ୍ପନାରେ ବାହାରେ ଥିଲା। ଆଜି ବାସ୍ତବରେ ଆସିକିରି ଆମର ବି ଆଖି ଖୋଲି ହେଇଯାଇଛି। ଆମେ ବି ବାସ୍ତବରେ ଏ ବିକାଶ କ'ଣ କରାଯାଇପାରେ, ସେଇଟା ଏଠି ଶିଖିକିରି ଯାଉଛୁ। ଆଉ ବିକାଶର ଅନ୍ୟ ନାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଯେ ଯେଉଁ ସ୍ମାର୍ଟ କ୍ଲାସରୁମ୍ ଆଜି ଯେଉଁ ଶୁଭାରମ୍ଭ ପ୍ରଥମ ଦିବସରେ ଆମର ଡେଙ୍ଗାପଦର ହାଇସ୍କୁଲ ଉଦ୍ଘାଟନ ହେବାକୁ ଯାଉଛି। ତ ସାର୍ଙ୍କର ଏହି ଗୋଟେ ଆଶ୍ଚର୍ଯ୍ୟଜନକ ପଦକ୍ଷେପ, ଯେଉଁଟାକି ଜନକଲ୍ୟାଣ ସତ୍ତ୍ୱେ ପିଲାମାନଙ୍କର ଦୂରଦୃଷ୍ଟି ନେଇକି ଆଜିର ଡିଜିଟାଲ ଦୁନିଆକୁ କେଉଁଭଳି ପିଲାମାନେ ଅଗ୍ରଗତି କରିପାରିବେ, ତାକୁ ନେଇ ଯେଉଁ ପଦକ୍ଷେପ, smart classroom, smart e library, ତାପରେ ଆମର ଲାବୋରେଟୋରୀ, ଏସବୁ ଯେଉଁ ବ୍ୟବସ୍ଥା କରିଛନ୍ତି, ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆମର 5T ଟ୍ରାନ୍ସଫର୍ମେସନ୍ରେ ଯେଉଁ ଲାଗୁ କରାଯାଇ ସ୍କୁଲ ଗୁଡ଼ିକୁ ଉନ୍ନତମୂଳକ କାର୍ଯ୍ୟ କରାଯାଇଛି ବା ବହୁତ ସୌନ୍ଦର୍ଯ୍ୟକରଣ କରାଯାଇଛି, ଏଇଥିରେ ପିଲାମାନେ ବହୁତ ଖୁସି ଅଛନ୍ତି, ଅଭିଭାବକମାନେ ବହୁତ ବି ଖୁସି ଅଛନ୍ତି। ନା ଅଭିଭାବକମାନେ କେଉଁଭଳି ଆଗରୁ ପାଠ ପଢ଼ୁଥିଲେ ସ୍କୁଲରେ, ତା'ର ମଧ୍ୟ ଛବି ଦେଖିଥିଲେ, କିନ୍ତୁ ଏବେ ଯେଉଁ ପିଲାମାନେ ଯେଉଁ ସ୍କୁଲରେ ପାଠ ପଢ଼ିବେ, ତା'ର ଛବି, ତା'ର ଯେଉଁ ଶୈଳୀ ସବୁ ନୂତନ ଆଧୁନିକକରଣ ଯେଉଁ ହେଇଛି, ସେଇଥିପାଇଁ ବହୁତ ବହୁତ ଖୁସି ଅଛୁ।
ଆମର ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପଟି, ଯୋଜନାଟି ଯେଉଁ 5T transformation ଅଣ୍ଡରରେ ଆସୁଛି କରିଛନ୍ତି, ତାହା ନିଶ୍ଚିତ ରୂପରେ ଆଜିକାର ଦିନରେ ମୁଁ ଅନୁଭବ କରୁଛି ୟା ଫଳପ୍ରଦ ହେଉଅଛି, ହେବ ମଧ୍ୟ। କାରଣ ପିଲାମାନଙ୍କର ଆଗ୍ରହ ତଥା ଅଭିଭାବକମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ବହୁ ଗୁଣରେ ଦେଖିବାକୁ ମିଳୁଛି। ପୂର୍ବରୁ ଯେଉଁ ଅଭିଭାବକମାନେ ଆମ ବିଦ୍ୟାଳୟକୁ ଆସୁନଥିଲେ, ମୁଁ ଆଜି ଅନୁଭବ କରୁଛି ଏବଂ ଦୀର୍ଘ 3 ମାସ ଧରି ସେମାନେ ବିଦ୍ୟାଳୟ ସହିତ ଜଡ଼ିତ ରହୁଛନ୍ତି, ପ୍ରତିଦିନ ଆସୁଛନ୍ତି।
କାର୍ଯ୍ୟକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି ଏବଂ ସେଥିରେ ମଧ୍ୟ ସେ ଖୁସି ଅନୁଭବ କରୁଛନ୍ତି।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।